ଦିଦି ଫର ପିଏମ୍, ଅର୍ଥାତ୍ ମମତା ବାନାର୍ଜୀ ଆସନ୍ତା ଲୋକସଭା ନିର୍ବାଚନ ବେଳକୁ ପ୍ରଧାନମନ୍ତ୍ରୀ ଚେହେରା ଭାବେ ଦେଶରେ ଉଭା ହୋଇପାରନ୍ତି। ପଶ୍ଚିମବଙ୍ଗ ଏଇଭଳି ଏକ ରାଜ୍ୟ, ଯୋଉ ରାଜ୍ୟରେ ଆପଣ ଏକ ଲମ୍ବା ପ୍ରଶସ୍ତ ସମୁଦ୍ରର ବେଳାଭୂମି ପାଇବେ ଏବଂ ଦାର୍ଜିଲିଂ ଗଲେ ଆପଣ ହିମାଳୟର ପର୍ବତମାଳା ମଧ୍ୟ ଦେଖିପାରିବେ। ପଶ୍ଚିମବଙ୍ଗରେ ବିଧାନ ଚନ୍ଦ୍ର ରାୟ, ମମତା ବାନାର୍ଜୀ, ଜ୍ୟୋତି ବସୁ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ, ଚାରୁ ମଜୁମଦାରଙ୍କ ଭଳି ନେତାମାନେ ରହିଛନ୍ତି, ଯେଉଁମାନେ କି କଂଗ୍ରେସ, ଟିଏମସି ଏବଂ ବାମ ଦଳର ସବୁଠୁ ବଡ଼ ଚେହେରା। ଏଇ ପଶ୍ଚିମବଙ୍ଗରେ ହିଁ ନକ୍ସଲବାଡ଼ି, ଯାହା ଦାର୍ଜିଲିଂ ଜିଲ୍ଲାରେ ରହିଛି, ଏଠୁ ନକ୍ସଲବାଡ଼ି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଚାରୁ ମଜୁମଦାର ଏହାର ବଡ଼ ଚେହେରା। ଆଜି ଆପଣମାନେ ଯୋଉ ଭାରତୀୟ ଜନତା ପାର୍ଟି କଥା ଦେଖୁଛନ୍ତି, ଏହି ଭାରତୀୟ ଜନତା ପାର୍ଟିର ମୁଖ୍ୟ ବା ମୂଳ ଆଇଡିଓଲୋଜି ଆପଣ ଯଦି କହିବେ, ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଚିନ୍ତାଧାରା, ଯାହା ଭାରତୀୟ ଜନତା ପାର୍ଟିକୁ ଏପର୍ଯ୍ୟନ୍ତ ଆଣିଛି। ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ବି ଜନ୍ମସ୍ଥାନ ପଶ୍ଚିମବଙ୍ଗ, କିନ୍ତୁ ଭାରତୀୟ ଜନତା ପାର୍ଟି ସଂଘର୍ଷ କରୁଛି। 2011, 2016, 2021 ଲଗାତାର ଭାବେ ଟିଏମସି ଏବଂ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ରାଜ କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ମୋଦି ସିଧାସଳଖ ପଶ୍ଚିମବଙ୍ଗର ଜନତାଙ୍କ ପାଇଁ ଚିଠି ଲେଖୁଛନ୍ତି ଏବଂ ବିଜେପିକୁ ସୁଯୋଗ ଦେବା ପାଇଁ କହୁଛନ୍ତି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଅନେକ ଚେଷ୍ଟା କରିବା ପରେ ମଧ୍ୟ 2024 ଲୋକସଭା ନିର୍ବାଚନରେ ସେଭଳି କୌଣସି ସକ୍ସେସ ଭାରତୀୟ ଜନତା ପାର୍ଟିକୁ ମିଳିଲା ନାହିଁ। ପଶ୍ଚିମବଙ୍ଗରେ 2024 ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଆସନ ସଂଖ୍ୟା କମିଲା। ଏଥରକ ଦିଦିଙ୍କ ବିପକ୍ଷରେ ଭାରତୀୟ ଜନତା ପାର୍ଟି ଆର ପାର ଲଢେଇ ଲଢୁଥିଲା ବେଳେ ଦିଦିଙ୍କର ସମର୍ଥକ ମାନେ ସିଧାସଳଖ ମମତା ବାନାର୍ଜୀଙ୍କୁ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ଭାବେ ଉପସ୍ଥାପନା କରୁଛନ୍ତି। ଇଣ୍ଡିଆ ମେଣ୍ଟ ବା ଇଣ୍ଡିଆ ବ୍ଲକର ମୁଖ୍ୟ ଭାବେ ମମତା ବାନାର୍ଜୀଙ୍କୁ ଦାୟିତ୍ୱ ଦେବା କଥା ଚର୍ଚ୍ଚାକୁ ଆସୁଛି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନବାଚୀ ଉଠିଛି। ଯେତେବେଳେ ହରିୟାଣାରେ ନିର୍ବାଚନ ସରିଥିଲା, ତା ପରବର୍ତ୍ତୀ ସମୟରେ ଇଣ୍ଡିଆ ମେଣ୍ଟର ଦାୟିତ୍ୱ ବା ମୁଖ୍ୟ ମମତା ବାନାର୍ଜୀଙ୍କୁ ଦିଆଯାଉ ବୋଲି ଚାରିଆଡୁ ଚର୍ଚ୍ଚା ହେଇଥିଲା। 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ରହିଲା। ବାଂଲାର ଯୁବା ସାଥୀ, ଲକ୍ଷ୍ମୀର ଭଣ୍ଡାର, କନ୍ୟାଶ୍ରୀ ପ୍ରକଳ୍ପ, ଯାହା ଟିଏମସି ଓ ମମତାଙ୍କୁ ଆଗାମୀ ନିର୍ବାଚନରେ ଜିତେଇବା ପାଇଁ ସାହାଯ୍ୟ କରିବ। ଖାସ କରି ବାଂଲାର ଯୁବା ସାଥୀ ଯୋଜନା, ଯାହା ବେକାର ଓ ଶିକ୍ଷିତ ଯୁବବର୍ଗଙ୍କୁ ଟିଏମସି ଆଡ଼କୁ ଟାଣିପାରେ। ୟାରି ଭିତରେ ଚର୍ଚ୍ଚା, ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ହେବେ, ଦିଦି ଫର ପିଏମ୍। ଏପଟେ ମୋଦିଙ୍କର ଚିଠି, ବିଜେପି ଜୋରଦାର କାମରେ ଲାଗିଛି। ରାହୁଲ ଗାନ୍ଧୀଙ୍କର ଇଣ୍ଡିଆ ମେଣ୍ଟର ମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ବି ଦିଦି ଭାଙ୍ଗି ଦେଇପାରନ୍ତି, କାରଣ ଏଆଇ ସମିଟରେ କଂଗ୍ରେସ ଯେଉଁଭଳି ଭାବେ ପ୍ରତିବାଦ କରିଛି, ୟାକୁ ନେଇ ଇଣ୍ଡିଆ ବ୍ଲକର ଅନେକ ସାଥୀ କଂଗ୍ରେସକୁ କାଉଣ୍ଟର ବି କରିଛନ୍ତି। ତୃଣମୂଳ କଂଗ୍ରେସ ବା ଟିଏମସି, ବର୍ତ୍ତମାନ ଟିଏମସିର ପଶ୍ଚିମବଙ୍ଗ ବିଧାନସଭାରେ 223 ଆସନ ରହିଛି। ଭାରତୀୟ ଜନତା ପାର୍ଟି 2021 ନିର୍ବାଚନରେ 77 ଆସନରେ ବିଜୟ ଲାଭ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣରୁ ଆସନ ସଂଖ୍ୟା କମିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ଆଉ ବେଶୀ ସମୟ ବାକି ନାହିଁ। ତା ପୂର୍ବରୁ ମଣିଶଙ୍କର ଆୟର, କଂଗ୍ରେସର ଇଏ ବରିଷ୍ଠ ନେତା, ନୂଆ ରାଜନୈତିକ ବିବାଦର ଜନ୍ମ ଦେଇଛନ୍ତି। ଗତ ରବିବାର ଅର୍ଥାତ୍ 22 ଫେବୃଆରୀରେ ତାଙ୍କର ବୟାନରେ ସେ କହିଛନ୍ତି ଯେ ତୃଣମୂଳ କଂଗ୍ରେସର ପ୍ରମୁଖ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହିଁ ଇଣ୍ଡିଆ ଗଠବନ୍ଧନର ନେତ୍ରୀ ହେବା ଦରକାର। ତାଙ୍କ ବିନା ଇଣ୍ଡିଆ ଗଠବନ୍ଧନ ଅର୍ଥାତ୍ ଆଇଏନଡିଆଇଏ ଅସ୍ତିତ୍ୱହୀନ ହେଇଯିବ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Iyer ଏକଥା ବି କହିଛନ୍ତି, ମୁଁ ଆଶା କରୁଛି ଯେ ରାହୁଲ ଗାନ୍ଧୀ ଏବଂ ବା ଯୋଉ ପଦରେ ଅଛନ୍ତି, ସେ ସେଇ ପଦରେ ରହିବା ପରିବର୍ତ୍ତେ ବା ଇଣ୍ଡିଆ ମେଣ୍ଟର ମୁଖ୍ୟ ଭାବେ ରହିବା ପରିବର୍ତ୍ତେ ଛୋଟ ଛୋଟ ଦଳଗୁଡ଼ିକୁ ଆଗକୁ ବଢ଼େଇବା ପାଇଁ ସୁଯୋଗ ଦେବେ। ସେ କଥା କହିଛନ୍ତି ଯେ ଷ୍ଟାଲିନ ଏହାର ନେତୃତ୍ୱ ନିଅନ୍ତୁ କିମ୍ବା ମମତା ଦିଦି ଏହାର ନେତୃତ୍ୱ ନିଅନ୍ତୁ କିମ୍ବା ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ କିମ୍ବା ଅନ୍ୟ କେହି ଇଣ୍ଡିଆ ବ୍ଲକର କମାଣ୍ଡ ସମ୍ଭାଳିବା ଉଚିତ। ଆୟରଙ୍କର ଏହି ବୟାନ ଉପରେ ପଶ୍ଚିମବଙ୍ଗ କଂଗ୍ରେସର ନେତାମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। କଂଗ୍ରେସର ପ୍ରଦେଶର ଯିଏ ମହାସଚିବ ରହିଛନ୍ତି, ସେ ମିଡିଆକୁ କହିଛନ୍ତି ଯେ ମଣିଶଙ୍କର ଆୟର ଦୀର୍ଘ ଦିନ ଧରି କଂଗ୍ରେସ ପାର୍ଟିର କାର୍ଯ୍ୟକଳାପ ସହିତ ଜଡ଼ିତ ନାହାନ୍ତି। ସେ ଏକଥା ବି କହିଛନ୍ତି, ଯେ ପ୍ରଦେଶ କଂଗ୍ରେସର ଦାୟିତ୍ୱରେ ଅଛନ୍ତି ୱେଷ୍ଟବେଙ୍ଗଲରେ, ଯେ ପଶ୍ଚିମବଙ୍ଗରେ ରାଜ୍ୟସଭାର 5ଟି ଆସନ ଖାଲି ଅଛି। ଏହା ହିଁ ମଣିଶଙ୍କର ଆୟରଙ୍କୁ ଏଭଳି ଟିପ୍ପଣୀ ଦେବାକୁ ବାଧ୍ୟ କରିଛି। ଏହା କଂଗ୍ରେସର ସନ୍ଦେହ ହେଉଛି, ପଶ୍ଚିମବଙ୍ଗ କଂଗ୍ରେସର। ସେହିଭଳି ତୃଣମୂଳ କଂଗ୍ରେସର ନେତା ଯିଏ ରହିଛନ୍ତି କୃଣାଲ ଘୋଷ, ଆୟରଙ୍କର ଏହି ବୟାନ ଉପରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ମୁଁ ଏବେ କୌଣସି ଟିପ୍ପଣୀ ଦେବି ନାହିଁ ବୋଲି ସେ ସିଧାସଳଖ ଏକଥା କହିଛନ୍ତି ଏବଂ ସେ କଥା ବି ଜଣେଇ ଦେଇଛନ୍ତି, ଟିଏମସି ପଶ୍ଚିମବଙ୍ଗରେ ନିର୍ବାଚନ କାର୍ଯ୍ୟକ୍ରମ ଆଗକୁ ରହିଛି, ସେଥିରେ ବ୍ୟସ୍ତ ଅଛି। ଷ୍ଟାଲିନଙ୍କ ନାଁ ମଧ୍ୟ ଆୟର ନେଇଥିଲେ। ଏହା ପୂର୍ବରୁ ଆୟର ଇଣ୍ଡିଆ ବ୍ଲକକୁ ମଜବୁତ କରିବା ପାଇଁ ଏମ.କେ. ଷ୍ଟାଲିନ ସଠିକ ବ୍ୟକ୍ତି ବୋଲି କହିଥିଲେ। ଆୟର ଏକଥା କହିଥିଲେ ଯେ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିବେ, କିନ୍ତୁ କେହି ଏପରି ବ୍ୟକ୍ତି ହେବା ଆବଶ୍ୟକ ଯିଏ ନିଜର ସମସ୍ତ ସମୟ ଇଣ୍ଡିଆ ବ୍ଲକକୁ ବା ଇଣ୍ଡିଆ ମେଣ୍ଟକୁ ମଜବୁତ କରିବା, ଆଗକୁ ନବାରେ ଲଗେଇ ପାରିବ। ସେ କହିଥିଲେ, ଷ୍ଟାଲିନ ଗତ ବର୍ଷ ଯାହା କରିଥିଲେ, ସେ ଭାରତରେ ଫେଡରାଲିଜିମ ସହ ଜଡ଼ିତ ପ୍ରତ୍ୟେକ ପଏଣ୍ଟକୁ ଉଠାଇଛନ୍ତି। ତେଣୁ ମୋର ବିଶ୍ୱାସ ଯେ ସେ ଇଣ୍ଡିଆ ବ୍ଲକର ଚେୟାରମ୍ୟାନ ହେବା ପାଇଁ ସବୁଠାରୁ ସଠିକ ବ୍ୟକ୍ତି ଏବଂ ତାଙ୍କର ଏହି ବଡ଼ ଗୁଣ ଅଛି ଯେ ସେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ହେବାର ରାସ୍ତାରେ ଜମା ବାଧା ସୃଷ୍ଟି କରିପାରିବେ ନାହିଁ। ଏମ.କେ. ଷ୍ଟାଲିନଙ୍କ କଥା ମୁଁ ଯଦି କହିଦେବି, ଡିଲିମିଟେସନର କଥା ଆପଣ କୁହନ୍ତୁ କିମ୍ବା ଲଗାତାର ଭାବେ ମୋଦିଙ୍କର ବିଭିନ୍ନ ଯୋଉ ଶାସନର ବ୍ୟବସ୍ଥା ରହିଛି, ଯୋଉ ନ୍ୟୁ ଏଜୁକେସନ ପଲିସିକୁ ତାମିଲନାଡୁରେ ଜୋରଦାର ବିରୋଧ କରାଯାଇଥିଲା। ତାମିଲନାଡୁର ବିଧାନସଭାରେ 10ଟି ବିଲ୍ ପାସ୍ ହେଇଥିଲା, ଯାହା ପରବର୍ତ୍ତୀ ସମୟରେ ପାସ୍ ହୋଇପାରିଲା ନାହିଁ। ୟାକୁ ନେଇ ମଧ୍ୟ ଗୋଟିଏ ବଡ଼ ଧରଣର ଆପଣ କହିପାରିବେ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହୋଇଥିଲା ତାମିଲନାଡୁର ରାଜ୍ୟପାଳ ବନାମ ଏମ.କେ. ଷ୍ଟାଲିନ। ଇଏ ପୁରା ଘଟଣା କୋଉଠି ନା କୋଉଠି ଏମ.କେ. ଷ୍ଟାଲିନକୁ ଆପଣ କହିପାରିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ବିଜେପିର ମୁଖ୍ୟ ବିରୋଧୀ ଦଳର ବଡ଼ ଚେହେରା ଭାବେ ଉପସ୍ଥାପନା କରିଛି। ସଞ୍ଜୟ ରାଉତ, ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ନେତା, ଇଣ୍ଡିଆ ବ୍ଲକର ନେତୃତ୍ୱ ପାଇଁ ମମତା ବାନାର୍ଜୀ କିମ୍ବା ଏମ.କେ. ଷ୍ଟାଲିନକୁ ବଛାଯିବା ଦରକାର ବୋଲି ସେ ଆଗରୁ ଏଭଳି ମତ ଦେଇଛନ୍ତି। ଏହା ଗଠବନ୍ଧନକୁ ସକ୍ରିୟ କରିବା ପାଇଁ ଅତ୍ୟନ୍ତ ଆବଶ୍ୟକ ବୋଲି ଆଗରୁ ସଞ୍ଜୟ ରାଉତ କହିଥିଲେ। ସଞ୍ଜୟ ବାରୁ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ମିଡିଆ ପରାମର୍ଶଦାତା, ସିଏ ଏକଥା କହିଥିଲେ। ଫେବୃଆରୀ 2024ରେ ଗୋଟିଏ ଆର୍ଟିକିଲରେ କହିଥିଲେ ଯେ ମମତା ବାନାର୍ଜୀଙ୍କ ଅନେକ ପ୍ରଶଂସା କରିଥିଲେ, ତାଙ୍କୁ ଆଗାମୀ ପ୍ରଧାନମନ୍ତ୍ରୀ ଚେହେରା ଭାବେ ସେ ଆଗାମୀ ଲୋକସଭା ନିର୍ବାଚନରେ ଉପସ୍ଥାପନା କରିଥିଲେ ଏବଂ ଇଣ୍ଡିଆ ବ୍ଲକର ନେତୃତ୍ୱ ନେବା ପାଇଁ ସିଏ ହିଁ ଉପଯୁକ୍ତ, ରାହୁଲ ଏବଂ ଖଡ଼ଗେଙ୍କ ମଡେଲ କାମ କରୁନାହିଁ ବୋଲି ସଞ୍ଜୟ ବାରୁ ଯୁକ୍ତି ଉପସ୍ଥାପନା କରିଥିଲେ, ଯେ ମନମୋହନ ସିଂଙ୍କ ସମୟରେ ତାଙ୍କ ସହିତ ନିକଟରେ କାମ କରିଛନ୍ତି। ତୃଣମୂଳର ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ସାଗରିକା ଘୋଷ, ସିଏ ବି ଏଇ ଲେଖାକୁ ସେୟାର କରି ସମର୍ଥନ କରିଥିଲେ। ଓମର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲାଙ୍କ ପୁଅ ଓମର ଅବଦୁଲ୍ଲା, ଜାମ୍ମୁ କାଶ୍ମୀରର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ଏମିତି ଆଲୋଚନା ହେଇନି ଯେ ମମତା ବାନାର୍ଜୀଙ୍କୁ ଇଣ୍ଡିଆ ବ୍ଲକର ମୁଖ୍ୟ କରାଯିବ। କୋଉଠି ନା କୋଉଠି ଓମର ଅବଦୁଲ୍ଲାଙ୍କର ଆପଣ ଯଦି କହିବେ ସପୋର୍ଟ ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ରହିଛି। ଅଖିଳେଶ ଯାଦବ କିନ୍ତୁ ବଡ଼ କଥା କହିଛନ୍ତି। ଅଖିଳେଶ ଯାଦବଙ୍କର ସପୋର୍ଟ ମମତା ବାନାର୍ଜୀଙ୍କ ଆଡ଼କୁ ରହିଛି। ଦିଦି ହିଁ ଜଣିଏ ବ୍ୟକ୍ତି ବା ଜଣେ ଲିଡର ଯିଏକି ଲଗାତାର ଭାବେ ଆପଣ କହିବେ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରୁଛନ୍ତି। ଅଖିଳେଶ ଯାଦବ ଅନେକ ସମୟରେ ମମତା ବାନାର୍ଜୀଙ୍କ ସପକ୍ଷରେ ଯୁକ୍ତି ବାଢ଼ନ୍ତି। ୟାର ଭିତରେ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ଚିଠି ଲେଖିଛନ୍ତି। ପଶ୍ଚିମବଙ୍ଗର ସାଧାରଣ ଜନତାଙ୍କୁ ସମ୍ବୋଧିତ କରି ସେ ଚିଠି ଲେଖିଛନ୍ତି। ଏହି ନିର୍ବାଚନ ପ୍ରଚାର ଯାହା ରହିଛି, ୟାକୁ ଶୁଭାରମ୍ଭ ବୋଲି ବିବେଚନା କରାଯାଉଛି। ମୋଦିଙ୍କ ଚିଠି ସହ ପ୍ରଧାନମନ୍ତ୍ରୀ ମୋଦି ବଙ୍ଗଳା ଏବଂ ହିନ୍ଦୀରେ ଚିଠି ଲେଖିଛନ୍ତି। ଚିଠିରେ ପ୍ରଧାନମନ୍ତ୍ରୀ ମୋଦି ଏବାର ବିଜେପିର ସରକାର ଏହି ସ୍ଲୋଗାନକୁ ପ୍ରାଥମିକତା ଦେଇଛନ୍ତି। ସେ ଅବୈଧ ବା ଯୋଉ ପ୍ରବାସୀ ମାନେ ରହିଛନ୍ତି, ବାଂଲାଦେଶୀ ପ୍ରବାସୀଙ୍କ କଥା କୁହନ୍ତୁ, ଯୋଉମାନେ ଭାରତ ଭିତରେ ଅନୁପ୍ରବେଶ କରିଛନ୍ତି, ମହିଳାମାନଙ୍କ ବିରୋଧରେ ପଶ୍ଚିମବଙ୍ଗରେ ଯେମିତି ହିଂସା ବଢୁଛି, ସନ୍ଦେଶଖାଲିର ଘଟଣା ଆପଣ ନେଇପାରିବେ, ଏହି ଉପରେ ଚିନ୍ତା ପ୍ରକାଶ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଚିଠିରେ ସୋନାର ବାଂଲା ସ୍ୱପ୍ନକୁ ସାକାର କରିବା ଏବଂ ମହିଳାଙ୍କ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱାରୋପ କରିଛନ୍ତି। ସେ ଲେଖିଛନ୍ତି ଯେ ସୋନାର ବାଂଲା ସ୍ୱପ୍ନ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ଆଜି ଦୁଃଖିତ। ଚିଠିରେ ପ୍ରଧାନମନ୍ତ୍ରୀ ଅନେକ ଯୋଜନା ବିଷୟରେ ଉଲ୍ଲେଖ କରିଛନ୍ତି। ରାଜ୍ୟର ଲୋକମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ସେମାନେ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜଳା ଯୋଜନା ଭଳି କେନ୍ଦ୍ର ସରକାରଙ୍କ ଯୋଜନାରୁ ଉପକୃତ ହେଉଛନ୍ତି। ଏହି ଯୋଜନା ଗୁଡ଼ିକ ଆପଣଙ୍କ ଜୀବନକୁ ବା ପଶ୍ଚିମବଙ୍ଗର ଲୋକଙ୍କ ଜୀବନକୁ ସହଜ କରିଛି। ଆପଣଙ୍କ ପରି ଲକ୍ଷ ଲକ୍ଷ ପରିବାର ଏହି ଯୋଜନାରୁ ଉପକୃତ ହେଉଛନ୍ତି ବୋଲି ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି। ମୁଁ ଆପଣଙ୍କୁ କହି ରଖେ, ଦିଲ୍ଲୀରେ ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏ ଦୁଇ ଜଣ ସମ୍ପୂର୍ଣ୍ଣ ଭାରତ ବର୍ଷରେ ଦୁଇ ଜଣ ମହିଳା ମୁଖ୍ୟମନ୍ତ୍ରୀ। ଏବଂ ସବୁଠୁ ଯଦି ଆପଣ କହିବେ, ଭାରତୀୟ ଜନତା ପାର୍ଟିକୁ କଡ଼ା ଟକ୍କର ଦଉଥିବା ଭଳି ଯଦି ଚେହେରା ଆପଣ ଇଣ୍ଡିଆ ବ୍ଲକରେ ଖୋଜନ୍ତି, ତାହେଲେ ସେ ହେଉଛନ୍ତି ମମତା ବାନାର୍ଜୀ, ଷ୍ଟ୍ରିଟ୍ ଫାଇଟର ଯାହାଙ୍କୁ କୁହାଯାଏ। ଆପଣ ଆନ୍ଦୋଳନରୁ ସେ ସାମ୍ନାକୁ ଆସିଛନ୍ତି। ନନ୍ଦୀଗ୍ରାମ, ସିଙ୍ଗୁରରେ ଯୋଉ ଆନ୍ଦୋଳନ ହେଇଥିଲା, ଆପଣଙ୍କର ବାମ ଦଳର ସରକାରକୁ ହଟେଇ ଟିଏମସି ଲଗାତାର ଭାବେ ପଶ୍ଚିମବଙ୍ଗରେ ଶାସନ କରୁଛି। ବିଜେପି ଲଗାତାର ଚେଷ୍ଟା କରୁଛି ମମତା ବାନାର୍ଜୀଙ୍କୁ ଶାସନରୁ ହଟେଇବା ପାଇଁ। ପ୍ରଧାନମନ୍ତ୍ରୀ ମୋଦି ଚିଠି ବି ଲେଖୁଛନ୍ତି। 16 କଥା କୁହନ୍ତୁ, 21 କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ନିଜର ସବୁ କିଛି ଲଗେଇ ଦେଇଥିଲା। ପ୍ରଧାନମନ୍ତ୍ରୀ ମୋଦି ବି ଯାଇଥିଲେ ଲଗାତାର ପ୍ରଚାର ପାଇଁ ମମତା ବାନାର୍ଜୀଙ୍କୁ ହରାଇବା ପାଇଁ। ଇଡି, ଆପଣ ପ୍ରତୀକ ଜୈନଙ୍କ କେସ୍ ଦେଖିପାରିବେ, କୋଉଭଳି ଭାବେ ମମତା ବାନାର୍ଜୀ ନିଜେ ଇଡିର ଛାନଭିନ ସମୟରେ ଉପସ୍ଥିତ ଥିଲେ। ଏସ୍ଆଇଆର ବିରୋଧରେ ମମତା ବାନାର୍ଜୀ କୋଉଭଳି ଭାବେ ସୁପ୍ରିମକୋର୍ଟରେ ନିଜେ ଲଢ଼ିବା ପାଇଁ ଯାଇଥିଲେ। ଏବେ ମମତା ବାନାର୍ଜୀଙ୍କୁ ମମତା ବାନାର୍ଜୀ ଫର ପିଏମ୍ ବା ଦିଦି ଫର ପିଏମ୍ ବୋଲି ଟିଏମସି ଉପସ୍ଥାପନା କରୁଛି। ବିଭିନ୍ନ ମମତା ବାନାର୍ଜୀର ଙ୍କର ଯୋଉ ସପୋର୍ଟର ମାନେ ଅଛନ୍ତି, ସେମାନେ ଉପସ୍ଥାପନା କରୁଛନ୍ତି, ଯାହା ଭାରତୀୟ ଜନତା ପାର୍ଟିର ଯୋଉ ରାଜନୀତି ଅଛି, ଯୋଉ ରଣନୀତି ଅଛି ପଶ୍ଚିମବଙ୍ଗ ବିଜୟ ପାଇଁ, ତାକୁ ଅଡୁଆରେ ପକେଇ ଦେଇପାରେ। ଖାସ କରି ବାଂଲାର ଯୁବା ସାଥୀ ଯୋଜନା ଟିଏମସି ପାଇଁ ଏବଂ ମମତା ବାନାର୍ଜୀଙ୍କ ପାଇଁ ଆପଣ କହିପାରିବେ ଗୋଟିଏ ବଡ଼ ଫ୍ୟାକ୍ଟର ସାଜିବ ଯେ ଚତୁର୍ଥ ଥର ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ ହବାରୁ ରୋକିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଉ ଚେଷ୍ଟା କରୁଛି, ସେଥିରେ ବଡ଼ ଭୂମିକା ଏଇ ବାଂଲାର ଯୁବା ସାଥୀ ନେଇପାରେ। ଏବଂ ଦିଦି ଫର ପିଏମ୍ ର ଇଏ ଯୋଉ କ୍ୟାମ୍ପେନିଂ, ଇଏ ଯୋଉ ନାରା ରହିଛି, ଏହା ସମ୍ଭବତଃ ପୁଣି ଥରେ ଚତୁର୍ଥ ଥର ପାଇଁ ଟିଏମସି ଏବଂ ମମତା ବାନାର୍ଜୀଙ୍କୁ ଆପଣ କହିବେ ଯେ ୱେଷ୍ଟବେଙ୍ଗଲରେ ଶାସନ କ୍ଷମତାକୁ ଫେରେଇ ଆଣିପାରେ। ଦୀର୍ଘ 15 ବର୍ଷର ଜନ ଅସନ୍ତୋଷ ବି ମମତା ବାନାର୍ଜୀଙ୍କ ବିପକ୍ଷରେ ରହିଛି।